ନମସ୍କାର ପିଲାମାନେ, ଆଜିର ଭିଡ଼ିଓକୁ ତମମାନଙ୍କୁ ପୁଣି ସ୍ୱାଗତ। ବହୁତ ଦିନ ପରେ ତମମାନଙ୍କ ସହିତ କଥାବାର୍ତ୍ତାର ଗୋଟେ ପୁଣି ସୁଯୋଗ ଜୁଟିଛି। ସୋ କଥାଟି ହେଉଛି ଓଇଏସ୍ ରିଗାର୍ଡିଂ। ବହୁତ ଦିନ ତଳେ, ମାନେ ଆଜି ପାଖାପାଖି 5-6 ମାସ ତଳେ ମୁଁ ଗୋଟେ ତମମାନଙ୍କ ସହିତ ଇନଫର୍ମେସନ ସେୟାର କରିଥିଲି ଯେ ଗୋଟେ ଡିପାର୍ଟମେଣ୍ଟାଲ ଚିଠିକୁ ନେଇକରି 2024ରେ ଓଇଏସ୍ ବାହାରିବାର ସମ୍ଭାବନା ବୋଧହୁଏ ଅଛି। ଏବଂ ତାପରେ ପରେ ଗୋଟେ ବହି ମଧ୍ୟ ଆସିଥିଲା, ଯୋଉଟା ହେଉଛି ଏ ବହିଟି, ଯୋଉଥିରେ ଆମେ ମଧ୍ୟ "Get ready for 2024" ଲେଖିକିରି ତଳେ ଆଜମ୍ପସନ ବି ଲେଖିଥିଲୁ ଯେ ଏଇଟା ହେଉଛି କେବଳ ଆଜମ୍ପସନ। ସୋ ଏ ବାବଦରେ ଆନାଦର ଅପଡେଟ୍ ତମମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଅପଡେଟଟା ମୋର ଗୋଟେ ପିଲା ମୋତେ ୟୁଟ୍ୟୁବ ଚ୍ୟାନେଲରେ ଦେଇଥିଲା। ତେଣୁକରି ପ୍ରଥମେ ସେ ପିଲାଟି ପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯିଏକି ମୋତେ ଅପଡେଟ୍ ଦେଇପାରିଲା, ଯାହାଫଳରେ କି ମୁଁ ତମ ସହିତ ଆଜି ପିଲା ଇନଫର୍ମେସନଟା ସେୟାର କରିବାକୁ ଚାହୁଁଛି, ଯୋଉ ଇନଫର୍ମେସନ ସେୟାରିଂରୁ ମୋତେ ଲାଗୁଛି ତମମାନଙ୍କର ପ୍ରିପାରେସନ ବହୁତ ହୁଏ ପୁଣି ଷ୍ଟାର୍ଟ ହେଇଯିବ କିମ୍ବା ଯଦି ଅଲରେଡି ଷ୍ଟାର୍ଟରେ ଥିବ, କିଛି ପରିମାଣରେ ଆଗକୁ ଯିବ। ସୋ ଏବେ ରିସେଣ୍ଟଲି ଗୋଟେ ଡିପାର୍ଟମେଣ୍ଟାଲ ଚିଠି ଆସିଛି ଯେ ସେଇ ଜିନିଷ ଯେ ଓଇଏସ୍ ସ୍କୁଲ ବ୍ରାଞ୍ଚରେ କିଭଳି ଭାବରେ କେତେ ଭ୍ୟାକେନ୍ସି ଅଛି। ଗୋଟେ ଡିପାର୍ଟମେଣ୍ଟାଲ ଚିଠି ଆସିଛି ଡିଓ ମାନଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କୁ, ହେଲା। ସେଇ ବାବଦରେ ତମମାନଙ୍କ ସହିତ କଥାଟେ କହିଦେବା ପାଇଁ ମୁଁ ବହୁତ ଇଚ୍ଛା କଲି। ଡିପାର୍ଟମେଣ୍ଟାଲ ଚିଠି ବା ଭ୍ୟାକେନ୍ସି ପୋଜିସନକୁ ସାଧାରଣତଃ ମଗାଯାଏ ଯେତେବେଳେ ହୁଏତ ଗଭର୍ଣ୍ଣମେଣ୍ଟ ପାଖରେ ଏ ୱିଲିଂନେସ୍ ଅଛି, କୌଣସି ପୋଷ୍ଟରେ ଆମେ ଆଗାମୀ ଦିନରେ ଆଡଭର୍ଟାଇଜମେଣ୍ଟ ଆଣିବା ବା ଭ୍ୟାକେନ୍ସି ଫିଲ୍ଅପ୍ ପାଇଁ କିଛି କାମ କରିବା। ସେଇଥିପାଇଁ ଲାଷ୍ଟ ଜାନୁଆରୀ ମାସର ଏଣ୍ଡିଂ ଆଡ଼କୁ ଗୋଟେ ଡିପାର୍ଟମେଣ୍ଟାଲ ଚିଠି ହେଇଥିଲା, ଯୋଉଥିରେ ଓଇଏସ୍ ସ୍କୁଲ ବ୍ରାଞ୍ଚରେ କେତେ ଭ୍ୟାକେନ୍ସି ଅଛି ସେ ଡାଟା ଦେବା ପାଇଁ ଗ୍ରାଉଣ୍ଡ ଲେବୁଲରୁ ପ୍ରତ୍ୟେକ ଇନଷ୍ଟିଚ୍ୟୁସନ୍ସରୁ ଯୋଉଠି ଯୋଉଠି ଓଇଏସ୍ ସ୍କୁଲ ବ୍ରାଞ୍ଚର ପୋଷ୍ଟ ଅଛି, ସେଥିପାଇଁ କେତେ ଭ୍ୟାକେନ୍ସି ଅଛି ଗଭର୍ଣ୍ଣମେଣ୍ଟ ମାଗିଲା ଯେ ଭିନ୍ନ ଭିନ୍ନ ସ୍ତରରୁ ଇନଫର୍ମେସନ ଆଣିକିରି ତମେ ମତେ ଇନଫର୍ମେସନ ଦିଅ ଯେ ଆକ୍ଚୁଆଲି କେତେ ଭ୍ୟାକେନ୍ସି ଅଛି। ସୋ ଏଇଥିରୁ ଆମେ ଗୋଟେ ହାଇପୋଥେସିସ୍ ଫର୍ମ କରିପାରିବା ଯେ ନିଶ୍ଚିତ ଭାବରେ ବୋଧ ହୁଏ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି। ଏବଂ ଯଦି ଲାଷ୍ଟ ବର୍ଷେ 2 ବର୍ଷର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟ୍ରେଣ୍ଡକୁ ଦେଖିବା, ଲାଷ୍ଟ ବର୍ଷେ 2 ବର୍ଷ ଭିତରେ ବହୁତ ଗୁଡ଼ିଏ ପୋଷ୍ଟ, ଜେଟି ବାହାରିଲା 20,000 ପୋଷ୍ଟ, ହାଇସ୍କୁଲ 3 ବର୍ଷ ତିନିଟା ଫେଜ୍ରେ ରିକ୍ରୁଟମେଣ୍ଟ ସରିଛି। ଥାର୍ଡ ଫେଜ୍ରେ, ସରି, ବୋଧ ଫୋର୍ଥ ଫେଜ୍ ନା କ'ଣ, ଫୋର୍ଥ ଫେଜ୍ରେ ହାଇସ୍କୁଲ ରିକ୍ରୁଟମେଣ୍ଟ ହେବା ପାଇଁ ଏସ୍ଏସ୍ବି ରେ ପୁଣି ପୋଷ୍ଟ ବାହାରିଛି। ଏସ୍ଏସ୍ବି ପିଜିଟି ସରିଛି, ପୁଣି ପିଜିଟି ଓପିଏସ୍ସି ବାହାରିଲା। ମଝିରେ ଏସ୍ଏସ୍ବି ଡିଗ୍ରୀ ଲେକ୍ଚରସିପ୍ ମଧ୍ୟ ସରିଛି। ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ, କେବଳ ଟିଚିଂ ପୋଷ୍ଟ କଥା ମୁଁ କହୁଛି, ୟାକୁ ଛାଡ଼ିକିରି ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ବାହାରୁଛି। ସୋ ସେ ଟ୍ରେଣ୍ଡକୁ ଦେଖିଲେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ବୋଧହୁଏ ଭଲ ପୋଜିସନରେ ଅଛି, ୱିଲିଂନେସ୍ରେ ଅଛି ଆପଏଣ୍ଟମେଣ୍ଟ ରିଗାର୍ଡିଂ। ସୋ ବୋଧହୁଏ ପୁଣି 2024ରେ ଆରମ୍ଭରୁ ଏଭଳି ଜିନିଷ ଆମକୁ ଦେଖିବାକୁ ମିଳିଲାଣି, ମାନେ ବୋଧହୁଏ 2024 ଶେଷ ସୁଦ୍ଧା ନିଶ୍ଚିତ ଭାବରେ ଆମର ଓଏଏସ୍ ଭ୍ୟାକେନ୍ସି ଆସିବ, ହେଲା। ତଳେ ଯେମିତି ଭିଡ଼ିଓରେ ଆଉ ଗୋଟେ କଥା ଲେଖିଛି, କେମିତି ପ୍ରିପେୟାର କରିବା। ବହୁତ ସମୟରେ ବା ଏବେ ଏଇ ରିସେଣ୍ଟଲି ଚିଠିଟି ବାହାର କରିସାରିଲା ପରେ ମଧ୍ୟ କିଛି ପିଲା ମୋତେ ଫୋନ କରୁଛନ୍ତି ଯେ ସାର୍, କେମିତି ପ୍ରିପାରେସନ କରିବୁ ଟିକେ କୁହନ୍ତୁ। ସୋ ସେ ରିଗାର୍ଡିଂ ପିଲେ ମୋର ନିଶ୍ଚିତ ମତ ରହିବ, ଓଏଏସ୍ର ପୁରୁଣା ସିଲାବସର ଯୋଉ ସିଲାବସଟା ଥିଲା, ସେ ସିଲାବସରେ କୁ ଅନୁଯାୟୀ ଯୋଉ କ୍ୱେଶ୍ଚିନ୍ସ ପଡ଼ିଥିଲା 12 ମସିହା, ମାନେ ଆମର 12, 15 ଆଉ 21, 22ରେ ପଡ଼ିଥିଲା, ସେ ସିଲାବସକୁ ଭଲ ଟିକେ ଦେଖ। ଲାଷ୍ଟ ଇୟରର କ୍ୱେଶ୍ଚିନ୍ସ ଗୁଡାକ ମଧ୍ୟ ଦେଖ, ଯୋଉଟାକୁ ମଧ୍ୟ ଆମେ ବହିରେ ଇନକ୍ଲୁଡ କରିଛୁ ମଧ୍ୟ। ଯଦି ତମେ ଲାଷ୍ଟ ଇୟରର ଟ୍ରେଣ୍ଡକୁ ଦେଖିବ, 21, 22ର ଟ୍ରେଣ୍ଡକୁ ଦେଖିବ, ସେଥିରେ କ'ଣ କରାହେଇଛି? 12, 15ରେ ସବଜେକ୍ଟିଭ ପୋର୍ସନ ଥିଲା, କିଛି ସବୁ ଯାକ ପେପର ସବଜେକ୍ଟିଭ ହେଇଥିଲା, ଯୋଉଠି 21 ମସିହା, 22 ମସିହା ଏକ୍ଜାମରେ କ'ଣ କରାଗଲା ନା କେବଳ ଜେନେରାଲ ଇଂଲିଶରେ ପ୍ରେସି ରାଇଟିଂ ଆଉ ଲେଟର ରାଇଟିଂ, ତା ସହିତ ଏସେ ରାଇଟିଂକୁ ଛାଡ଼ିକିରି ଅନ୍ୟ ସମସ୍ତ ଗୁଡାକ ଜିନିଷ ଗୁଡାକୁ, ପର୍ଟିକୁଲାରଲି ଏଜୁକେସନ ପେପରଟାକୁ ସମ୍ପୂର୍ଣ୍ଣ ଭାବରେ ଏମସିକ୍ୟୁ ବେସ୍ଡ କରିଦିଆଗଲା, ହେଲା। ତେଣୁକରି ସେଇ ଟ୍ରେଣ୍ଡ ଯଦି ଏବେ ବି କଣ୍ଟିନ୍ୟୁ କରିବ ବୋଲିକିରି ଆମେ ଆଶା କରିବା, ତାହେଲେ ଆମେ ଏବେଠୁ ଆମର ପ୍ରିପାରେସନ ଷ୍ଟାର୍ଟ କରିଦେବା ଉଚିତ। ସୋ ଯେବେ ବି ପିଲେ ପ୍ରିପାରେସନ ଷ୍ଟାର୍ଟ କରୁଛ, ତମକୁ ଲାଗୁଛି ଯେ ନାହିଁ, ଆମେ ଏବେଠୁ ପ୍ରିପାରେସନ ଷ୍ଟାର୍ଟ କରିବା କଥା, ପ୍ରଥମ ସମୟରେ ଗୋଟେ ପିଲାକୁ ଲାଗିବ ଯେ ନାଇଁ, ଯାଉଛି ଜେନେରାଲ ନଲେଜଟା ତ ଭାଷ୍ଟ କୋର୍ସ, ସେଇଠୁ ଷ୍ଟାର୍ଟ କରିବି। ଇଏ ଫଲ୍ଟି ଷ୍ଟ୍ରାଟେଜି ବୋଲି ମୁଁ କହିବିନି, କେବେ କହିବିନି, କିନ୍ତୁ this is not a good strategy. ଏଇଟା କୌଣସି ପରିସ୍ଥିତିରେ ବି ଭଲ ଷ୍ଟ୍ରାଟେଜି ନୁହଁ। କାହିଁକି ନା ବହୁତ ପିଲା ଏଭଳି ଷ୍ଟ୍ରାଟେଜି କରନ୍ତି ଏବଂ ଏପଟ ପାର୍ଟରୁ ଆରମ୍ଭ କରନ୍ତି ଏଜୁକେସନ। ମେ ବି କିଛି ସାଇନ୍ସ ପିଲା ଥିବେ ଯୋଉମାନେ କହିବେ ନା ଏଜୁକେସନଟା ତ ମୋ ସବଜେକ୍ଟ ନୁହଁ, ତେଣୁକରି ଯାଉଛି ଏଜୁକେସନଟା ପଢିବା ଷ୍ଟାର୍ଟ କରିଦେବି, ଜେନେରାଲ ନଲେଜଟା ଭାଷ୍ଟ ଜିନିଷ, ତାକୁ ପଢିବା ଷ୍ଟାର୍ଟ କରିଦେବି। କିନ୍ତୁ ପିଲେ, ଇଏ ଜମା ବି ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜି ବା ଭଲ ଷ୍ଟ୍ରାଟେଜି ନୁହେଁ ବୋଲିକିରି ମୁଁ କହିବି, ହେଲା। କାହିଁକି କହୁଛି, ତାର କାରଣ ଅଛି ପିଲେ। ତମର ସିଲାବସକୁ ଦେଖିଲେ ଯେତିକି ଏଜୁକେସନ ଦେଇଛି, ଯଦି ଗୋଟେ ପଢ଼ାକୁ ପିଲା ହେଇଥିବ, ପାଠଶାଠ ମାନେ ପଢ଼ିବାର ଆକ୍ଚୁଆଲି ଇଣ୍ଟରେଷ୍ଟ ଥିବ, ତାହେଲେ ମୁଁ ତମକୁ ଲେଖିକି ଦଉଛି, 4-5 ଘଣ୍ଟା ଲେଖାର ସମୟ ଯଦି ତମେ ରେଗୁଲାରଲି ଦିଏ, ସେଥିରେ ଏଜୁକେସନକୁ 2 ଘଣ୍ଟାରୁ 2.5 ଘଣ୍ଟା ସମୟ ଦବ, ଟୋଟାଲି ଅତି ବେଶୀରେ ହେଲେ 2 ମାସର ପାଠ। 2 ମାସର ପାଠ, 2 ମାସ ଭିତରେ ତମେ ଯେତିକି ସିଲାବସ୍ ଅଛି ତାକୁ ଆରାମରେ କଭରେଜ କରିଦେଇ ପାରିବ, ହେଲା। ହଁ, ଜେନେରାଲ ନଲେଜଟା ଟିକେ ଅସୁବିଧାଜନକ, ଟିକେ ଭାଷ୍ଟ କଥା ଉଠୁଛି, ହେଲା। ସେଟା ମଧ୍ୟ ଆରାମରେ ତମର କଣ ହେଇଯିବ, ଷ୍ଟ୍ରାଟେଜିକାଲି ପ୍ରିପାରେସନ ହେଇ ସମୟ ଚାଲିଲେ, ଟାଇମ ଡିଭାଇଡ କରିକିରି ପଢିଲେ, ଠିକ ଠାକରେ ପଢିଲେ ହେଇଯିବ। କିନ୍ତୁ ଗୋଟେ ଜିନିଷ ଆମେ ବହୁତ ସମୟରେ ଗୁରୁତ୍ୱ ଦଉନେ ଏବଂ ଟେକ୍ ଇଟ୍ ଗ୍ରାଣ୍ଟେଡ ନଉଛେ ଯେ କଣ ଯେ ବୋଧ ହୁଏ ଆମେ ଗୁରୁତ୍ୱ ଦଉନେ ସେ ଯୋଉ ଏସେ, ପ୍ରେସି ଆଉ ଆମର ଲେଟର ରାଇଟିଂ। ସେଇଟା ବହୁତ ହିଁ ଭାବୁଛି ହଁ ଆମର ହେଇଯିବ। ମୁଁ ହେଇଯିବ ବୋଲି ମନା କରୁନି, କିନ୍ତୁ ନିଶ୍ଚିତ କରି କହିବି, preparation should start from there. ପ୍ରିପାରେସନଟା ସେଠୁ ଷ୍ଟାର୍ଟ ହେବା ଦରକାର। ଏବଂ ସାଇମଲ୍ଟାନିୟସଲି ଏବେ ତମେ କଣ କର, ନୋଟିଫିକେସନ ଆସିନି। ନୋଟିଫିକେସନ ଆସିନି ମାନେ ମୋଟାମୋଟି ଭାବେ ଭାବିବା ଆମ ପାଖରେ 6 ମାସରୁ 8 ମାସ ସମୟ ଅଛି। ଯଦି 6 ମାସରୁ 8 ମାସ ସମୟ ଅଛି, ତାହେଲେ ଏବେ ତମେ 70-30 କିମ୍ବା 60-40 ରେସିଓରେ ଚାଲ। 70-30 ରେସିଓରେ ଗଲେ ବରଂ ବହୁତ ଭଲ ହବ। କଣ 70-30 ରେସିଓ ନା 70% ଟାଇମ୍ ଦିଅ ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ ଉପରେ। ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ ମାନେ ପର୍ଟିକୁଲାରଲି ଏସେ, ଆପ୍ଲିକେସନ ଆଉ ପ୍ରେସି ରାଇଟିଂ ଉପରେ। କାହିଁକି ନା ଏସବୁ ଜିନିଷ ବହୁତ ସମୟରେ ଆମକୁ ଲାଗେ ହେଇଯିବ, ଯୋଉଟା ଆକ୍ଚୁଆଲି କଥା ଜମା ହବ ନାହିଁ ପିଲେ। ତମକୁ ଲାଗୁଛି ହେଇଯିବ, କାହିଁକି ଲାଗୁଛି ନା ଯେହେତୁ ତମେ ଭାବୁଛ ଏସେଟା ହଉଛି ସ୍କୁଲ ଲେବୁଲର ଏସେ ଭଳିଆ କଥା, ହେଲା। ସ୍କୁଲ ଲେବୁଲରେ ଏସେ ଯେମିତି ମୁଁ ଗୁନ୍ଦରେଇ ଗାନ୍ଦରେଇ କଣ ଲେଖି ଦଉଥିଲି, ସେମିତି ମତେ ଦି ଧାଡ଼ି ଖଣ୍ଡେ ଲେଖିଦେବି। ଆପ୍ଲିକେସନଟା ସେମିତି କିଛି ଗୁନ୍ଦରେଇ ଦେବି, ଆଉ ପ୍ରେସି ରାଇଟିଂ ତ ଜମା ହିଁ ହବନି। ତେଣୁକରି ପିଲେ, ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ ବହୁତ ସମୟ ଲାଗେ, ତେଣୁକରି ତା ଉପରେ ଆଗେ ଧ୍ୟାନ ଦିଅ। ଏବେ 70-30 ରେସିଓରେ ଯାଅ, 70% ଟାଇମ୍ ସ୍ପେଣ୍ଡ କର ଏସେ, ଆପ୍ଲିକେସନ ଆଉ ପ୍ରେସିକୁ। ରେଗୁଲାରଲି ନ୍ୟୁଜ ପେପର ପଢ। ନ୍ୟୁଜ ପେପର ପଢିକିରି ତା ଦେହରୁ ପଏଣ୍ଟସ ଜଟ୍ ଡାଉନ କର। ଭଲ ଏସେ ବହି କିଛି ନେଇ ଆସ, ତା ଦେହରୁ ମଧ୍ୟ କିଛି ପଢିବା ପାଇଁ ଚେଷ୍ଟା କର। ଆପ୍ଲିକେସନ ଲେଖିବା ଡେଭଲପ କର, ପ୍ରୋସେସ ଡେଭଲପ କର, ହେଲା। ଏବଂ ପ୍ରତ୍ୟେକ ସପ୍ତାହରେ ଦୁଇଟି ତିନୋଟି, ଦୁଇଟି ଖଣ୍ଡେ ଏସେ ନିଶ୍ଚିତ ଭାବରେ ଲେଖୁଥାଅ। ଏସେ ପ୍ରିପାରେସନ କେମିତି କରିବ, ସେ ରିଗାର୍ଡିଂ ନେଇ ମଧ୍ୟ ଓଏଏସ୍ ରେ ପ୍ଲେଲିଷ୍ଟ ମୁଁ କରିଦେଇଛି, ମୋ ଚ୍ୟାନେଲରେ ଭିଡିଓ ଅଛି। ଏରିଆ ସ୍ପେସିଫିକ ତମେ ପ୍ରିପାରେସନ କର। ଗୋଟେ ଏରିଆ ଚୁଜ୍ କର, ହେଲ୍ଥ ସେକ୍ଟର, ତା ଦେହରୁ ଏସେ କଣ ବାହାରିବ? ଏଜୁକେସନ ସେକ୍ଟର, ତା ଦେହରେ ଏସେ କଣ ବାହାରିବ? ବୁଝୁଛି? ସୋ ସେମିତି ସେକ୍ଟର ୱାଇଜ ପ୍ରିପାରେସନ କଲେ ତମମାନଙ୍କୁ ବଢିଆ ମିଳିବ, ମାନେ ସୁଯୋଗ ମିଳିବ ନିଜର ସ୍କିଲକୁ ଡେଭଲପ କରିବା ପାଇଁ। ତେଣୁକରି ମୁଁ ନିହାତି ସଜେସନ ଦେବି, ଏଇ ପାର୍ଟରୁ, ରାଇଟିଂ ସ୍କିଲ୍ ପାର୍ଟରୁ 70% ଟାଇମ୍ ସ୍ପେଣ୍ଡ କରିକି ତମେ ଏପଟ ପାର୍ଟରେ, ଏମସିକ୍ୟୁ ପାର୍ଟରେ ବା ଆମର ଏଜୁକେସନ ଆଉ ଜେନେରାଲ ନଲେଜ ପାର୍ଟରେ 30% ଟାଇମ୍ ବି ସ୍ପେଣ୍ଡ କରୁଥାଅ, ହେଲା। ଯେମିତି ନୋଟିଫିକେସନ ଆସିଯିବ, ଟାଇମକୁ ଦେଖିକିରି ତମେ କେମିତି ପଢୁଛ, ତମର କୋଉ ଏରିଆ ଉପରେ କେତେ କ୍ୟାପଚର ଅଛି, ସେ ଅନୁସାରେ ତମେ ତମର ବ୍ଲୁ ପ୍ରିଣ୍ଟ ତିଆରି କରିବ ଯେ କାହାକୁ ଅଧିକା ଟାଇମ ଦେବି, କାହାକୁ କମ ଟାଇମ ଦେବି। କିନ୍ତୁ you should start from here. ଏଇଟା ବହୁତ ବଡ ଜିନିଷଟା, ବହୁତ ସମୟ ଲାଗିବ ଏ ଜିନିଷକୁ ନେବା ପାଇଁ, ହେଲା। ସୋ ଲେଖି ଚାଲ, ନିଜେ ନିଜେ ତାକୁ ପଢି ଚାଲ, ତାକୁ ବାରମ୍ବାର ପ୍ରାକ୍ଟିସ କରି ଚାଲ। ଯଦି ପାଖରେ ସେମିତି କିଏ ଲୋକ ଅଛନ୍ତି ତମକୁ ଟାଇମ ଦେବେ ଦେଖିବା ପାଇଁ, କରେକ୍ସନ କରିବା ପାଇଁ, ତାଙ୍କୁ ଟିକେ ମଧ୍ୟ ଦିଅ, କରେକ୍ସନ ହେଇ ଚାଲୁ, ବୁଝୁଛି? ଏବଂ ମାର୍କେଟରେ ଏ ବହିଟି ଏବେ ମଧ୍ୟ ପୁରା ଆଭେଲେବୁଲ ଅଛି। ତମେ ଆକୁ ନେଇକିରି ଯୋଉ କହୁଛି ତମର 30% ଟାଇମ ସ୍ପେଣ୍ଡ କରିବା କଥା, ସେ 30% ଟାଇମ ତମେ ଏଇ ବହିରୁ ସ୍ପେଣ୍ଡ କରିଦେଲେ ମଧ୍ୟ ଚଳିବ। ଏଥିରେ କେବଳ ଏମସିକ୍ୟୁ ପ୍ୟାଟର୍ନରେ କିଛି କିଛି ଏମସିକ୍ୟୁଜ ଆମେ କମ୍ପାଇଲ କରିକିରି ଏଜୁକେସନ ଟୋଟାଲ ସିଲାବସ, ତା ସହିତ ଆମର ୟାର କଣ ନା ଆମର ଏଇ ଯା ଜେନେରାଲ ନଲେଜର ସିଲାବସ ସହିତ ଆମେ କମ୍ପାଇଲ କରିକି ତମମାନଙ୍କୁ ଦେଇଛୁ, ହେଲା। ତେଣୁକରି ଆଜିର ଭିଡିଓରେ ଏତିକି। ଆଶା କରିବା ନିଶ୍ଚିତ ଭାବରେ 2024ରେ ପୁଣି ଓଏଏସ୍ ଆସିବ ଏବଂ ଓଏଏସ୍ ଆସିଲେ ଆମେ ପୁନର୍ବାର ଏହା ବାବଦରେ ନିଜକୁ ପ୍ରିପେୟାର କରିବା। ପୁଣି ବି କିଛି ନୂଆ ନୂଆ ଭିଡିଓ ଏ ବାବଦରେ ତମକୁ ହେଲ୍ପ କରିବା ପାଇଁ, ସହଯୋଗ କରିବା ପାଇଁ ମୁଁ ନିହାତି କରିବି। ତମେମାନେ ନିହାତି ଏ ବିଷୟରେ ପ୍ରିପାରେସନ ଷ୍ଟାର୍ଟ କରିଦେବା କଥା। So wishing you all the best, ପୁରା ବହୁତ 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 ଅଲ୍ the best ମୋ ତରଫରୁ। ଆଜିର ଭିଡିଓକୁ ଏଇଠି ରଖିଲି। ନିଶ୍ଚିତ ଭାବରେ କିଛି ଅପଡେଟ୍ ପାଇଲେ ତମମାନଙ୍କ ସହିତ ଆଉ ଥରେ ସେୟାର କରିବି। Till then,